ମଧ୍ୟ ଗିରଫ କରାଯାଇଛି। ଆଉ ଏକ ବଡ଼ ଅପଡେଟ୍ ଆସୁଛି, ଉଦିତ ପ୍ରଧାନ ନିଲମ୍ବିତ ହୋଇଛନ୍ତି। ଛାତ୍ର କଂଗ୍ରେସ ସଭାପତି ପଦରୁ ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। କଂଗ୍ରେସ ତରଫରୁ ଇଏ ବଡ଼ ଦଳୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି। ନିଲମ୍ବିତ କରିଛନ୍ତି ଜାତୀୟ କଂଗ୍ରେସ ଯୁବ କଂଗ୍ରେସର ସଭାପତି, କଂଗ୍ରେସର ଯୁବ ସଭାପତି ତାଙ୍କୁ ନିଲମ୍ବନ କରିଥିବାର ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ବଡ଼ ଅପଡେଟ୍ ଏ ଘଟଣାରେ। ଉଦିତ ପ୍ରଧାନ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଥିଲେ, ତାଙ୍କ ନାଁରେ ସଙ୍ଗୀନ ଦୁଷ୍କର୍ମ ଅଭିଯୋଗ ଆସିଲା, ଏହାପରେ ତାଙ୍କୁ ଗିରଫ କରିଛି ପୋଲିସ। ଏହାର ଭିତରେ କଂଗ୍ରେସ ଦଳ ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କଂଗ୍ରେସ ତାଙ୍କୁ ନିଲମ୍ବନ କରିଛି। ଦୁଷ୍କର୍ମ ଅଭିଯୋଗ ଆସିବା ପରେ ତାଙ୍କୁ ବର୍ତ୍ତମାନ ଯୁବ କଂଗ୍ରେସର ସଭାପତି ନିଲମ୍ବନ କରିଛନ୍ତି। ଉଦିତ ପ୍ରଧାନ ଗିରଫ ହେଲେ ଗତକାଲି ପୋଲିସ, ମଞ୍ଚେଶ୍ୱର ପୋଲିସ ତାଙ୍କୁ ଗିରଫ କଲା। ଯାହା ଏସିପି ଜୋନ୍ 5ର ଏସିପି କହୁଥିଲେ କି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଲା, 24 ଘଣ୍ଟା ଭିତରେ ଏ ଆକ୍ସନ ନିଆଗଲା, ତାଙ୍କୁ ଗିରଫ କରାଯାଇଛି। ଏବେ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇଛି। ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ, ଆଲୋଚନା କରିବା ପାଇଁ। ସୁମନ୍ତ, କିଛି ସମୟ ପୂର୍ବରୁ ତ ଆମେ ଆଲୋଚନା କରୁଥିଲେ କି ଯେହେତୁ ଏ ସଙ୍ଗୀନ ଅଭିଯୋଗ ଆସିଛି, ତାହେଲେ ଦଳୀୟ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ଦଳୀୟ ଅଧିକାରୀମାନେ ଏ ବାବଦରେ ଅବଗତ ଅଛନ୍ତି କି ନାହିଁ? ଏବେ ବୋଧହୁଏ କାର୍ଯ୍ୟାନୁଷ୍ଠାନ ହେଇଛି, ତାଙ୍କୁ ନିଲମ୍ବନ କରାଯାଇଛି।
ଯଦି ଆମେ କହିପାରିବା, ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ଯୋଉ ପ୍ରେସ୍ ନୋଟ୍ ଆସିଛି ବା ରିଲିଜ ଜାରି କରାଯାଇଛି, ସେଇଥିରେ ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ଥିବା ଉଦିତ ପ୍ରଧାନଙ୍କୁ ନିଲମ୍ବିତ କରାଯାଇଛି। ଅର୍ଥାତ୍ ଯେତେବେଳେ ତାଙ୍କ ବିରୁଦ୍ଧରେ ଗୋଟିଏ ସଙ୍ଗୀନ ଆରୋପ ଆସିଛି, ସେ ସଂକ୍ରାନ୍ତରେ ପୋଲିସ ତାଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଗୋଟିଏ ପଟେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ଅନ୍ୟପଟେ ଦଳ ମଧ୍ୟ ତାଙ୍କ ବିରୁଦ୍ଧରେ ଗୋଟିଏ ଆକ୍ସନ ନେଇଛି, ତାଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଦଳ ସ୍ପଷ୍ଟ କରିଛି ଯେ ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଦଳ ଜିରୋ ଟଲରାନ୍ସ କଥା ମଧ୍ୟ କହିଛି। ତେଣୁ କଥା ହଉଛି, ଉଦିତ ପ୍ରଧାନଙ୍କୁ ପ୍ରକୃତରେ ଦଳ ଆକ୍ସନ ନେବ କି ନାହିଁ, ତାକୁ ନେଇକି ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା। ସବୁଠୁ ବଡ କଥା ହଉଛି କି ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ନାରୀ ନ୍ୟାୟ ଅଭିଯାନକୁ ବ୍ୟାପକ କରିଛି ଏବଂ ନାରୀମାନଙ୍କ ନ୍ୟାୟ ପାଇଁ ଏଠି ଲଢେଇ କରୁଛି ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି, ତେଣୁ ସେଇ ଦଳର ଛାତ୍ର ନେତା କିଭଳି ଭାବରେ ଗୋଟିଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଗୋଟିଏ ରେପ୍ କେସ୍ରେ ତାଙ୍କ ନାଁରେ ଆଲିଗେସନ ଆସିଛି ଏବଂ ସେ ଆଧାରରେ ସେ ଗିରଫ ହୋଇଛନ୍ତି, ତେଣୁ ତାକୁ ଭିତ୍ତି କରି ଅଖିଳ ଭାରତ ଛାତ୍ର କଂଗ୍ରେସର ସଭାପତିଙ୍କର ସିଗ୍ନେଚରରେ ତାଙ୍କୁ ନିଲମ୍ବନ କରାଯାଇଛି।
ଓକେ, ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଛାତ୍ର କଂଗ୍ରେସର ସଭାପତି ପଦରୁ ତାଙ୍କୁ ନିଲମ୍ବନ କରାଯାଇଛି। ଯାହା ଯେଉଁ ଷ୍ଟେଟମେଣ୍ଟ ଆସିଛି ବା ଯେଉଁ ପ୍ରେସ୍ ବାର୍ତ୍ତା ଦିଆଯାଇଛି, ସେଥିରେ ଏ କଥା ଉଲ୍ଲେଖ ରହିଛି କି ଉଦିତ ପ୍ରଧାନ ଯିଏକି ଓଡ଼ିଶା ଛାତ୍ର କଂଗ୍ରେସର ସଭାପତି ରହିଥିଲେ, ତାଙ୍କ ନାଁରେ ଯେହେତୁ ସଙ୍ଗୀନ ଅଭିଯୋଗ ଆସିଲା ଦୁଷ୍କର୍ମ ପରି ଏବଂ ପୋଲିସ ତାଙ୍କୁ ଗିରଫ କରିଛି, ସେହି ଆଧାରରେ ତାଙ୍କୁ ବର୍ତ୍ତମାନ ନିଲମ୍ବନ କରାଯାଇଛି। ସୁମନ୍ତ, କିଛି ସମୟ ପୂର୍ବରୁ ଜୋନ୍ 5ର ଏସିପି ମଧ୍ୟ ପ୍ରେସମିଟ୍ କରୁଥିଲେ, ସେଥିରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲେ କି ଉଦିତ ପ୍ରଧାନଙ୍କ ନାଁରେ ଅଭିଯୋଗ ଆସିବାର 24 ଘଣ୍ଟା ଭିତରେ ପୋଲିସ ଆକ୍ସନ ନେଇଛି, ତାଙ୍କୁ ଗିରଫ କରିଛି। ଅନେକ ଦିଗ ରହିଛି, ତାର ତଦନ୍ତ ହେବ। ଯଦି ଉଦିତଙ୍କ ସହିତ ଆଉ କାହାର ମଧ୍ୟ ସମ୍ପୃକ୍ତି ଥିବ, ତାଙ୍କୁ ମଧ୍ୟ ତଦନ୍ତ ପରିସରକୁ ଅଣାଯିବ ଏବଂ ଗିରଫର ସମ୍ଭାବନା ମଧ୍ୟ ରହିଛି। ଓକେ, ତ ଉଦିତ ପ୍ରଧାନ ଓଡ଼ିଶା ଛାତ୍ର କଂଗ୍ରେସର ଯିଏ ସଭାପତି ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଗିରଫ କରାଯିବା ପରେ ବଡ଼ ଆକ୍ସନ ଦଳୀୟ ଫୋରମରେ ମଧ୍ୟ ନିଆଯାଇଛି। କଂଗ୍ରେସ ଜାତୀୟ ଛାତ୍ର କଂଗ୍ରେସ ତରଫରୁ ମଧ୍ୟ ଉଦିତ ପ୍ରଧାନଙ୍କର ନିଲମ୍ବନ ନୋଟିସ ଆସିଛି। ଉଦିତ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ଉଦିତ ପ୍ରଧାନ ଯିଏକି ଛାତ୍ର କଂଗ୍ରେସର ସଭାପତି ଥିଲେ, ତାଙ୍କୁ ବର୍ତ୍ତମାନ ନିଲମ୍ବନ କରିଦିଆଯାଇଛି। ଉଦିତ ପ୍ରଧାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଥିଲା। ଦୁଷ୍କର୍ମ ପରି ଗୁରୁତର ଅଭିଯୋଗ ଉଦିତ ପ୍ରଧାନଙ୍କ ନାଁରେ ଆସିବା ପରେ ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ କରି ଯାହା ସବୁ ତଦନ୍ତ ଆଗକୁ ବଢ଼ାଇଛି। ୟାର ଭିତରେ ଯାହା ଏସିପି ସୂଚନା ଦେଉଥିଲେ କି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ, ତାଙ୍କ ନାଁରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଛି ସେ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଛି। ଏପଟେ ଉଦିତ ପ୍ରଧାନଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। ଉଦିତ ପ୍ରଧାନଙ୍କୁ ଛାତ୍ର କଂଗ୍ରେସ ସଭାପତିରୁ ନିଲମ୍ବନ କରାଯାଇଛି।